କଅଁଳ ବୟସରେ ମଧୁମେହ ରୋଗର ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କନ୍ଧବାଲିଯୋଡ଼ି ଗାଁର ଭାଲି ଜାନିଙ୍କ ଝିଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦିନ ମଜୁରିଆ ବାପା ମା କେମିତି ଝିଅର ଚିକିତ୍ସା କରିବେ, ସେ ନେଇ ଚିନ୍ତାରେ। ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବେଳେ ସିଡିଏମ୍ଓ ଦେଇଛନ୍ତି ମାଗଣା ଚିକିତ୍ସାର ପ୍ରତିଶ୍ରୁତି।
ଖେଳକୁଦ ବୟସରେ ରୋଗ ଯନ୍ତ୍ରଣା, ଜ୍ୱରରେ ଛଟପଟ ହୋଇ ପ୍ରତିଦିନ ଏମିତି କାନ୍ଦୁଛି ଚାନ୍ଦିନୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କନ୍ଧବାଲିଯୋଡ଼ି ଗାଁର 3.5 ବର୍ଷର ଝିଅ ଚାନ୍ଦିନୀ ଜାନି ମଧୁମେହ ରୋଗରେ ପୀଡ଼ିତ। କେତେବେଳେ ହାତ ଗୋଡ଼ ବିନ୍ଧୁଛି ତ କେତେବେଳେ ଜ୍ୱରରେ ଥରୁଛି, ପୁଣି ପେଟ ଫୁଲି ଯନ୍ତ୍ରଣାରେ ଆଉଟପାଉଟ ହେଉଛି ଚାନ୍ଦିନୀ। ସୁଗାର ଏତେ ବଢ଼ିଛି ଯେ ଦିନକୁ 3 ଥର ଇନ୍ସୁଲିନ୍ ନେବାକୁ ପଡ଼ୁଛି। ବାପା ମା ଦିନ ମଜୁରିଆ, ଯାହା ରୋଜଗାର ହେଉଛି ସବୁ ଝିଅର ଚିକିତ୍ସାରେ ଯାଉଛି। କେମିତି ପରିବାର ଚଳିବ, ତା ସହ ଝିଅର ଚିକିତ୍ସା ହେବ, ସେ ନେଇ ଚିନ୍ତାରେ ପରିବାର। ଏବେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସମ୍ପର୍କୀୟ।
ଦିନକୁ ଇଞ୍ଜେକ୍ସନ୍ 3 ଥର ଦିଆହେଉଛି, ଇନ୍ସୁଲିନ୍ ଇଞ୍ଜେକ୍ସନ୍ 3 ଥର, 3 ଟାଇମ୍ ଦିଆହେଉଛି, ସକାଳେ, ବେଳାରେ ଆଉ ସନ୍ଧ୍ୟାରେ। ଇଞ୍ଜେକ୍ସନ୍ ନଦେଲେ ପେଟ ଫୁଲି ଯାଉଛି, ସିରିୟସ୍ ହେଇଯାଉଛି, ପଡ଼ି ଗୋଟେ ଦିନ ଜ୍ୱର ଆସିଲେ ପୁରା ସିରିୟସ୍ ହେଇଯାଉଛି। ସରକାର ଟିକେ ସାହାଯ୍ୟ କରିଥାନ୍ତା ହେଲେ ଭଲ ହେଇଥାନ୍ତା।
ପୋଲିଓ କରୁଛନ୍ତି ସାର୍, ଯେତିକି ଉଠୁଛନ୍ତି ତ ସବୁ ଝିଅ ଇଏରେ ସବୁ ଖର୍ଚ୍ଚ ହେଇଯାଉଛି। ଆଉ ସେ ଘର ଚଳେଇବାଟା, ସେ ଝିଅକୁ ଟ୍ରିଟମେଣ୍ଟ ପାଇଁ ପଇସା ପତ୍ର ଖର୍ଚ୍ଚ କରିବେ। ସରକାର ତ କିଛି ସାହାଯ୍ୟ କରୁନାହାନ୍ତି। ହସ୍ପିଟାଲକୁ ନେଲେ ସବୁ ଲେଖିକିରି ଦେଉଛନ୍ତି, ସବୁ ମେଡ଼ିସିନ କିଣିବାକୁ ପଡ଼ୁଛି, ଦିନକୁ 3 ଥର ଦିଆହେଉଛି।
ଏନେଇ ରାୟଗଡ଼ା ସିଡିଏମ୍ଙ୍କୁ ପଚାରିବାରୁ ମାଗଣା ଚିକିତ୍ସା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତରୀ ରିପୋର୍ଟ ମିଳିଲେ ମାଗଣା ଔଷଧ ଓ ଇନ୍ସୁଲିନ୍ ଯୋଗାଇ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଆମେ ତ ଇନ୍ସୁଲିନ୍ ଫ୍ରି ଅଫ୍ କଷ୍ଟରେ ଦେଉଛୁ, କିନ୍ତୁ ତାଙ୍କର ଯିଏ ଯେଉଁ ଡାକ୍ତର ତାଙ୍କୁ ପ୍ରେସକ୍ରାଇବ୍ କରିଛନ୍ତି, ସେ କାଗଜ ଧରି ସେମାନେ ଯଦି ଆସିବେ, ଆମର ଏଠି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କୁ ଦେଖେଇବେ। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କ ଆଡ଼ଭାଇସ୍ ଅନୁସାରେ ଯେଉଁ ଇନ୍ସୁଲିନ୍ ଲାଗିବ, ଯେଉଁ ଔଷଧ ଲାଗିବ, ତାଙ୍କୁ 100% ଫ୍ରିରେ ଦିଆଯିବ। ଏଠାରେ ଆଭେଲେବୁଲ୍ ନଥିଲେ ବି ତାକୁ ଆଭେଲେବୁଲ୍ କରିବା ବ୍ୟବସ୍ଥା ଆମେ କରିବୁ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।